ଏଏସ୍ଓ ପରୀକ୍ଷାକୁ ନେଇ ଖବର। ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତାର ପ୍ରସଙ୍ଗ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଏସ୍ଓ ଆଶାୟୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ଦାଏର ହୋଇଛି। ଆସନ୍ତା ସୋମବାର ହୋଇପାରେ ଏ ମାମଲାର ଶୁଣାଣି।
ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଯାହା ଆପଣ ନ୍ୟୁଜ୍ କ୍ଲିପ୍ରେ ଦେଖିଲେ ଯେ ହାଇକୋର୍ଟରେ ବର୍ତ୍ତମାନ କେସ୍ ହେଇଯାଇଛି OPSC ବିରୋଧରେ। କାହିଁକି କେସ୍ ହେଇଛି, ସେ ବିଷୟରେ ଆଲୋଚନା କରିବା। ତ ଯେଉଁଦିନ ରେଜଲ୍ଟ ପବ୍ଲିଶ ହେଲା, ତା ପରଦିନ ସମସ୍ତେ ଦୁଃଖିତ ଥିଲେ ଯେ ମୋର ହେଇପାରିଲା ନାହିଁ, କେତେରୁ କଟ୍ ଅଫ୍ ଗଲା, ଏସବୁ ପାଇଁ ସମସ୍ତେ ୱରି ଥିଲେ। ତ ସେଥିପାଇଁ କେତେ ଗୁଡ଼ାକ ପ୍ରଶ୍ନ ନେଇକି କିଛି ପରୀକ୍ଷାର୍ଥୀ ଯାଇଥିଲେ OPSC ଚେୟାରମ୍ୟାନଙ୍କୁ ଭେଟିବା ପାଇଁ। ତ ସେଠି ସେ ତାଙ୍କର ଉତ୍ତର ଦେବା ପରିବର୍ତ୍ତେ ଗୋଟେ ପ୍ରେସ୍ ନୋଟ୍ଟେ ଜାରି କରିଦେଇଥିଲେ, ତ ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରେସ୍ ନୋଟ୍ରେ ସେ କେବଳ କହିଦେଲେ ଯେ କୌଣସି ପ୍ରକାର ଭୁଲ ପଦ୍ଧତିକୁ ଅବଲମ୍ବନ କରାଯାଇ ନାହିଁ ବା ଚୟନ ପ୍ରକ୍ରିୟା ପୁରାପୁରି ଠିକ୍ ଅଛି, ଆପଣମାନେ ଯାହା ବି ଆଲିଗେସନ୍ ଆଣୁଛନ୍ତି ସେଇଟା ଭୁଲ ବୋଲିକି ସେ ପ୍ରେସ୍ ନୋଟ୍ରେ ଲେଖିକି ଦେଇଦେଲେ। ତାଙ୍କୁ ଉତ୍ତର ଦେବା ପରିବର୍ତ୍ତେ ଛୋଟ ପ୍ରଶ୍ନ ଥିଲା ଆଉ ବହୁତ ସେଇଟା ସହଜରେ ସମାଧାନ ହେଇପାରିଥାନ୍ତା ଯେ କଟ୍ ଅଫ୍ କେତେରୁ ଗଲା, ସେକ୍ସନାଲ୍ କଟ୍ ଅଫ୍ ଥିଲା କି ନୁହେଁ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କର ନାଁ, ରୋଲ୍ ନମ୍ବର ପବ୍ଲିକ୍ କରିଦିଆଯାଉ ଏବଂ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ତାଙ୍କର ଅଲଗା ଗୋଟେ ଲିଷ୍ଟ ବାହାର କରିଦିଆଯାଉ ଯେ ଏତିକି ପିଲା ପରୀକ୍ଷା ଦେଇଥିଲେ, ଏମାନେ ଏତିକି ନମ୍ବର ସବୁ ରଖିଲେ। ଆନ୍ସର୍ କିଟି ପବ୍ଲିକ୍ କରିଦିଆଯାଉ, ଯେଉଁଥିରେ ସମସ୍ତେ ସନ୍ତୁଷ୍ଟ ହେଇଯିବେ ଯେ ନା, ମୁଁ ଏଇଥିପାଇଁ ମୋର ଭୁଲ ହେଲା, କ'ଣ ହେଲା, ଯେଉଁ ନମ୍ବର ପରୀକ୍ଷାରେ ଭୁଲ ଆସିଥିଲା, ଯେଉଁ କେତେଟା ପ୍ରଶ୍ନ ଭୁଲ ଆସିଥିଲା, ତ ସେଇଟାରେ ଗ୍ରେସ୍ ମାର୍କ ସମସ୍ତଙ୍କୁ ଦିଆଗଲା କି ସେଇଟା ଠିକ୍ ପ୍ରଶ୍ନ ଥିଲା, ତ OPSC ତରଫରୁ ସେଇଟା ଠିକ୍ ବି ହେଇଥାଇପାରେ। ତ ଏଇସବୁ କନଫ୍ୟୁଜନରେ ସବୁ ପିଲା ଥିଲେ। ତେଣୁ ଏହାର ଉତ୍ତର ଦେବା ପରିବର୍ତ୍ତେ ଗୋଟେ ଛୋଟ ପ୍ରେସ୍ ନୋଟ୍ଟେ ସେମାନେ ଦେଇଦେଲେ ଯେ ସବୁ ଠିକ୍ ଅଛି। ସବୁ ଯଦି ଠିକ୍ ଅଛି, କ୍ୱେଶ୍ଚିନ୍ ଯେଉଁ ଭୁଲ ଆସିଥିଲା ସେଇଟା ପାଇଁ ଆପଣମାନେ କ'ଣ କଲେ, ତାର ଉତ୍ତର ତ ରଖିବାକୁ ଥିଲା କି ସେକ୍ସନାଲ୍ କଟ୍ ଅଫ୍ ଦେଲେ କି ନାହିଁ, କି କ'ଣ ଓଭରଅଲ୍ କଟ୍ ଅଫ୍ ଗଲା କି କ'ଣ, ସେଇଟା ତ ଛୋଟ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସେମାନେ ପ୍ରେସ୍ ନୋଟ୍ ଦେଇଦେଲେ ଏବଂ ଚୁପଚାପ ରହିଗଲେ ଏବଂ ତାଙ୍କ ପକ୍ଷରୁ କହିଦିଆଗଲା ସବୁ ଠିକ୍ ଅଛି, ଯେତେବେଳେ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ସେତେବେଳେ ଆପଣଙ୍କର ସବୁ ମାର୍କ ସବୁ ଦିଆଯିବ କି କଟ୍ ଅଫ୍ ଦିଆଯିବ କି ଆନ୍ସର୍ କି ଦିଆଯିବ, ସେତେବେଳେ ଦିଆଯିବ, ବର୍ତ୍ତମାନ କିଛି ବି ଦିଆଯିବ ନାହିଁ। ତ ଏଇଟା ଏଇ ଉତ୍ତରରେ ସମସ୍ତେ ସନ୍ତୁଷ୍ଟ ନଥିଲେ। ତେଣୁ କିଛି ପରୀକ୍ଷାର୍ଥୀ ଯାଇକି ହାଇକୋର୍ଟରେ କେସ୍ ମଧ୍ୟ କରିଛନ୍ତି। କେସ୍ କରିବାଟା ଠିକ୍ କଥା, କାରଣ ତାଙ୍କ ପାଖରୁ ଯଦି ଯଥାର୍ଥ ଉତ୍ତର ମିଳିପାରୁନାହିଁ, ହାଇକୋର୍ଟର ଦ୍ୱାରସ୍ଥ ହେବା ସୁନିଶ୍ଚିତ କଥା ଏଇଟା। ତ କ'ଣ ହେଉଛି ଦେଖାଯାଉ। ମଣ୍ଡେ ଦିନ ଏହାର ହିୟରିଂ ଅଛି। ମୁଁ ହିୟରିଂ ବିଷୟରେ ଜାଣିଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିପାରିବେ, ସେୟାର ମଧ୍ୟ କରିପାରିବେ। ଧନ୍ୟବାଦ।